ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ପାରଳାଖେମୁଣ୍ଡିରେ ନୂତନ ମନ୍ଦିର ନିର୍ମାଣ କାମ ଜାରି ରହିଥିବା ବେଳେ ଏହି ଅବସରରେ ପବିତ୍ର ମାଘ ମାସରେ ପଞ୍ଚରାତ୍ର ବିଶ୍ବ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହାସହ ଠାକୁରଙ୍କ 24 ପ୍ରକାରର ବେଶ ପ୍ରଦର୍ଶନୀ ମଧ୍ୟ କରାଯାଉଛି। ପୁରୀ ଯାଇ ଠାକୁରଙ୍କ ବେଶ ଦର୍ଶନ କରିପାରୁନଥିବା ଶ୍ରଦ୍ଧାଳୁମାନେ ଏଥିରେ ସାମିଲ ହୋଇ ଦର୍ଶନ କରୁଛନ୍ତି। ଏଥିପାଇଁ ପାରଳାଖେମୁଣ୍ଡି ସମେତ ଏହାର ଆଖପାଖ ଅଞ୍ଚଳ, ବିଶେଷ କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଫଳରେ ପାରଳାଖେମୁଣ୍ଡି ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ମାଘ ହେଉଛି ପୁଣ୍ୟ ମାସ। ଏହାର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏହି ମାସରେ ପଞ୍ଚରାତ୍ର ବିଶ୍ୱ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ ହେବା ନିଶ୍ଚିତ ଭାବେ ପାରଳାଖେମୁଣ୍ଡିର ପରିବେଶକୁ ଆହୁରି ଆଧ୍ୟାତ୍ମିକତାରେ ଭରି ଦେଇଛି। ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ନିର୍ମାଣ କାମ ଜାରି ରହିଥିବା ବେଳେ ଏଭଳି ଯଜ୍ଞ ଆୟୋଜନ କରାଯାଇଛି। କେବଳ ସେତିକି ନୁହେଁ, ଏହି ଅବସରରେ ଠାକୁରଙ୍କ 24 ବେଶ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ପ୍ରବଚନ ଓ ଭଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଥିବାରୁ ଲୋକେ ତାର ମଧ୍ୟ ଆନନ୍ଦ ନେଉଛନ୍ତି।
ଏଇଠି ଗତ 5 ଦିନ ପାଇଁ ବିଶ୍ୱ କଲ୍ୟାଣ ଯଜ୍ଞ ଗୋଟେ ସୃଷ୍ଟି କରାହେଇଛି, ଯାହାକି ଜଗନ୍ନାଥ ମନ୍ଦିର ଆମର ଏଇଠି ନିର୍ମାଣ ହେଉଛି, ତା ପାଇଁ ବୋଲି ଗୋଟେ ବିଶ୍ୱ କଲ୍ୟାଣ ଯଜ୍ଞ ଚାଲିଛି।
ପଞ୍ଚରାତ୍ର ଯଜ୍ଞ ଚାଲିଛି। ଆମେ ଜାଣିବା ପୂର୍ବରୁ ଏଠି କେବେ ହେଇନଥିଲା, ଏଇଟା ନୂଆ କରି ହେଉଛି। ଜଗନ୍ନାଥ ମନ୍ଦିର ତିଆରି ଚାଲିଛି, ସେଥିପାଇଁ ବିଶ୍ୱ ଶାନ୍ତି ପାଇଁ ବୋଲି ଏଠି ଗୋଟେ ଯଜ୍ଞ କରୁଛନ୍ତି।
ଜଗନ୍ନାଥ ପଞ୍ଚରାତ୍ର ବିଧାନ ଅନୁସାରେ ଏହି ଯଜ୍ଞ ଚାଲିଛି। ସ୍କନ୍ଧ ପୁରାଣ ଅନୁସାରେ ଜଗନ୍ନାଥଙ୍କ ଆବିର୍ଭାବ ସମ୍ପର୍କରେ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି ବୋଲି କହିଛନ୍ତି ଏହାର ମୁଖ୍ୟ ପୂଜକ ସୁଦର୍ଶନ ତ୍ରିପାଠୀ। ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହି ଅବସରରେ ବିଶ୍ୱ କଲ୍ୟାଣ ପଞ୍ଚରାତ୍ର ଯଜ୍ଞ କରାଯାଇଛି। ଏହାଦ୍ୱାରା ନିଶ୍ଚିତ ଭାବେ ଜଗତ କଲ୍ୟାଣ ହେବା ସହ ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିବ ବୋଲି ଆଶା ପ୍ରକାଶ କରିଛନ୍ତି ଏହାର ଆୟୋଜକ।
ଜଗନ୍ନାଥ ପଞ୍ଚରାତ୍ର ବିଧାନ ଯେଉଁ ଅଛି, ସେଇ ବିଧାନରେ ପ୍ରଥମରେ ସମର୍ଚ୍ଚନା ପୂଜା, ତାପରେ ହବନ ହୋମ ଯଜ୍ଞ, ତାପରେ ପାରାୟଣ ଏବଂ ପ୍ରବଚନ ଏବଂ ସଂକୀର୍ତ୍ତନ, ଏଇ ପାଞ୍ଚ ଗୋଟି ମାଧ୍ୟମରେ ଆମର ଜଗନ୍ନାଥ ମନ୍ଦିର, ଯେଉଁ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 5 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ବିଶ୍ୱ କଲ୍ୟାଣ ପାଇଁ ଅନୁଷ୍ଠିତ ହେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ମହାପ୍ରଭୁ ଜଗନ୍ନାଥଙ୍କ ଅପାର କୃପାରୁ ପାରଳା ଶ୍ରୀମନ୍ଦିର ପ୍ରାଙ୍ଗଣରେ ପ୍ରଥମେ ଗଙ୍ଗା ଆବାହନ ହେଲା ବା କଳସ ଯାତ୍ରା। ତାପରେ 29 ତାରିଖରୁ ଆମର ଡେଲି ଭଗବାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଘୃତଯଜ୍ଞ, ସକାଳୁ ବେଦପାଠ, ତାପରେ ସନ୍ଧ୍ୟାରେ ଆମର ପ୍ରବଚନ।
ମାଘ ଭଳି ପବିତ୍ର ମାସରେ ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ଠାକୁରଙ୍କ ବେଶ ଦର୍ଶନ ସହ ପ୍ରବଚନ ଓ ପାରାୟଣ ଶ୍ରବଣ କରି ଲୋକେ ବେଶ ଆନନ୍ଦ ଅନୁଭବ କରୁଛନ୍ତି। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।